ଆଜିର ରେସିପି ଛୁଇଁ ଆଳୁ ଭଜା। ଏହି ରେସିପିଟି ବିନା ବଟା ମସଲାରେ ମୁଁ ତିଆରି କରିବି। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ପାଣି ଗରମ କରି ସେଥିରେ ଲୁଣ ଦେଇ ଛୁଇଁ ଆଳୁକୁ ସିଝେଇ ଦେବା। ଭଲ ଭାବରେ ସିଝିଗଲା ପରେ ଆମେ ଛୁଇଁ ଆଳୁକୁ ସବୁ ପାଣିରୁ ଛାଣିଦେବା। ତାପରେ ଆମେ ଭଜା ଭାଜିବା। ଏହି ଛୁଇଁକୁ କେହି କେହି ସଜନା ଛୁଇଁ କହିଥାନ୍ତି, ମୁନିଗା କହିଥାନ୍ତି, ମୁନଗା ମଧ୍ୟ କହିଥାନ୍ତି। ଆମେ ଏହାକୁ ଛୁଇଁ ବୋଲି କହିଥାଉ। ଏବେ ଆମେ ଭଜା କରିବା। କଡ଼େଇରେ ତେଲ ଗରମ କରି ସୋରିଷ, କଞ୍ଚା ଲଙ୍କା, ପିଆଜ ଦେଇ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଭାଜି ହେଇଗଲା ପରେ ଆମେ ଛୁଇଁ ଆଳୁକୁ ଦେବା। ଏଥିରେ ମୁଁ କେବଳ ଗୁଣ୍ଡ ମସଲା ଗୁଣ୍ଡ ଦେଇ ଭଜା ତିଆରି କରିଛି। ଏବେ ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସାଧା ମସଲା ଗୁଣ୍ଡ ଏବଂ ଆଉ ଥରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଘାଣ୍ଟି ତିଆରି କରିବା। ମସଲା ଛୁଇଁ ଆଳୁରେ ଲାଗିବା ପାଇଁ ଆମେ ଘୋଡ଼େଇକି ତିଆରି କରିବା। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ କାଢ଼ିକି ଦେଖିବା, ମସଲାଟା ଭଲ ଭାବରେ ଲାଗିଯାଇଛି, ଆମର ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଭଲ ଦେଖାଯାଉଛି। ଖାଇଲା ପରେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ ଏବଂ ତିଆରି କରି ଦେଖନ୍ତୁ କେମିତି ହେଇଛି। ଧନ୍ୟବାଦ।